ରାଏତ ପାହେଲେ ଉକିଆର ପରବ ଦିଆଲି, ସବୁଆଡେ ଉସତ୍‌ର ମାହୋଲ୍। ଖାସ କରି ଫଟକା ଦୁକାନେ ଗ୍ରାହକକଁର୍ ଖଚାଖଚ ଭିଡ ଦେଖବାକେ ମିଲୁଛେ। ଛୁଆନୁ ଜୁଆନ ତକ୍ ସଭେ ରକମ ରକମର ଫଟକା ଘିନୁଛନ୍। ଏ ବାବଦେ ଅଧିକା କଥା ଲାଗମା, ରାଉରକେଲାନୁ ଆମର ପ୍ରତିନିଧି ସସ୍ମିତା ପୃଷ୍ଟି ଆମର ସାଙ୍ଗେ ଲାଇଭ୍ ଯୋଡ଼ି ହେଇଛନ୍। ସସ୍ମିତା, ଯେହେତୁ ଉକିଆର ତିହାର ଦିୱାଲି, ସବେ ଇ ଦିନକେ ଟାକିଥିସନ୍ କି ଫଟକା ଫୁଟାମୁ, ଦିୱାଲି ଦିନେ ସବେ ମଜା ନେସନ୍। ଆପଣ ଏବେ ରାଉରକେଲାନେ ଅଛନ୍, କେନ୍ତା ଦେଖୁଛନ୍ ସେନର ଚିତ୍ର? ପୁରା ଉସତର ମାହୋଲ କେତେ ଅଛି?
ଦେଖନ୍ତୁ ଅନୁରାଧା, ଯଦି କହିବି ରାଉରକେଲା ହେଉଛି ମିନି ଇଣ୍ଡିଆ। ଏଠି ସବୁ ଜାତିର ଲୋକ ବସବାସ କରନ୍ତି ଏବଂ ଯଦି କହିବା ଦୀପାବଳି, ଦୀପାବଳି କହିଲେ ଆଲୋକର ପର୍ବ। ସିଧାସଳଖ ଇଏ ହେଉଛି, ମୁଁ ବର୍ତ୍ତମାନ ଅଛି ଡେଲି ମାର୍କେଟର ଦୃଶ୍ୟ ଦେଖେଇବି। ଇଏ ହେଉଛି ରାଉରକେଲାର ମୁଖ୍ୟ ମାର୍କେଟ। ମୁଖ୍ୟ ମାର୍କେଟ ଡେଲି ମାର୍କେଟରେ କିଭଳି ଭାବରେ ଦେଖିପାରୁଥିବେ ଲୋକଙ୍କ ସମାଗମ ରହିଛି। ଯେହେତୁ ଏଠି ଦୀପାବଳି ଅଛି, କାଲି ରାତି ପାହିଲେ ଦୀପାବଳି ଏବଂ ସବୁ ଯେଉଁ ଗଣେଶ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତିକୁ ନେଇକି ପୂଜା କରନ୍ତି ବା ଦୀପ ଲଗାଇବା ପାଇଁ ଦୀପ, ତେଲ, ବିଭିନ୍ନ ପ୍ରକାରର ଘର ସାଜ୍ୟ ସାମଗ୍ରୀ ମଧ୍ୟ ଏଇଠି ମିଳେ। ଆଉ ସବୁ ଦୂର ଦୂରାନ୍ତରୁ ରାଉରକେଲାର ଡେଲି ମାର୍କେଟ ଉପରେ ହିଁ ନିର୍ଭର କରିଥାନ୍ତି। ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ସୁନ୍ଦର ସୁନ୍ଦର ମୂର୍ତ୍ତି ସହିତ ଯେଉଁ ଦୀପ ରହିଛି। କ'ଣ କେତେ ରହିଛି ସାର୍? ଆପଣ ଅନେକ ଦିନ ହେଲାଣି ଦୋକାନ କଲେଣି, କେମିତି ଲାଗୁଛି ଆଉ କେତେ ଏଇ ଉତ୍ସବକୁ କେତେ ଏନ୍ଜୟ କରୁଛନ୍ତି?
ମୋ ତ ରାଉରକେଲା 56 ବର୍ଷ ହେଲା। ମୁଁ ହେଉଛି ଦୁର୍ଯୋଗ ଏଠି ଏସ୍ ସି ମୋର୍ଚ୍ଚା ବିଜେପିର ରାଉରକେଲା ମିଡ୍ ଟାଉନ୍ର। ଆଉ ମୁଁ ଏଇଠି 56 ବର୍ଷ ହେଲାଣି, ଯାହାକୁ ଏଇଟା ମୋର ଫାଷ୍ଟ, ଏଇଟା 56 ଦେଖି ଆସୁଛି ଯେପଟେ ମୋ କି ଆଠୁ ମାନେ ବର୍ତ୍ତମାନ ସେଇଟା ଆମ ରାଉରକେଲା ମିନି ଇଣ୍ଡିଆ ବୋଲି କୁହାଯାଏ। ଯାହା ଯେତେ ଲୋକ ସଂଖ୍ୟା ଏଇଠି ଅଛି, କିଏ ହିନ୍ଦୁ କିଏ ମୁସଲିମ କିଛି ଜାଣି ହେଉନି, କିଏ ଓଡ଼ିଆ ବଙ୍ଗାଳୀ ସମସ୍ତେ ଏଠି ବରାବର।
ଭାଇ, ଶୁଣ ତ।
ଆଉ ଏଇଠି ଆମର ଦୁଇ ପଇସା ଇନକମ୍ ହେଉଛି, ଏଇଟା ରେଭିନ୍ୟୁ ଆମର।
କେତେ କ'ଣ ରେଟ୍ ଅଛି ଭାଇ? ଯଦି କହିବା ଚଳିତ ବର୍ଷ କେତେ କ'ଣ ରେଟ୍ ରହିଛି, ଦୀପର ମୂଲ୍ୟ କେତେ କ'ଣ ରହିଛି?
ନା, ରେଟ୍ ଗତ ବର୍ଷ ଯାହା ଥିଲା ଏ ବର୍ଷ ସେ କିଛି, ଖାଲି ନଡ଼ିଆ ରେଟ୍ଟା ବଢ଼ିଛି ପ୍ରବଳ। ଆଉ କୌଣସି ଜିନିଷଟା ଯାହା ଥିଲା ସେମ୍ ଅଛି। ମୂର୍ତ୍ତି ରେଟ୍ ସେଇଆ ଅଛି, ଆମ ଦୀପ କଳସ ରେଟ୍ ବି ସେଇଆ ଅଛି, ଖାଲି ଏକମାତ୍ର ନଡ଼ିଆ ରେଟ୍ଟା ବଢ଼ିଯାଇଛି, ଯେଉଁଟା କାକିନାଡ଼ା ଆସୁଛି, ଓଡ଼ିଶାରେ ନାହିଁ କି ଆମ ଆନ୍ଧ୍ରାରେ ନାହିଁ ବୋଲି, ଯେଉଁ କାକିନାଡ଼ା ମାଲ ଆସୁଛି ବୋଲି ସେଇଟା ମହଙ୍ଗା ଅଛି।
ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଅନୁରାଧା, ମାନେ ଭିଡ଼ କିଭଳି ଭାବରେ ରହିଛି। ଆଉ କିଛି ଯୋଉ ଗ୍ରାହକ ରହିଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ? कहाँ से आए हैं?
रेलवे कॉलोनी से।
क्या लिए?
हमें पूजा का सामान ली हूँ।
कैसा लग रहा है?
बहुत अच्छा।
डेली मार्केट घूमे, कैसा लग?
डेली मार्केट बहुत अच्छा है, हमारा राउरकेला ही बहुत अच्छा है। लीजिए पैसा लीजिए।
दिवाली को एंजॉय कर रहे हैं, मार्केटिंग के लिए आए,
हाँ, आए, अच्छा लगा।
क्या क्या खरीदे?
खरीदे दिवाली के लिए, सब सजाने के लिए, घर के लिए।
ନିହାତି ଭାବରେ ଅନୁରାଧା ଦେଖିପାରୁଥିବା। ଆଉ ଟିକେ ମୁଁ ଦୃଶ୍ୟ କ୍ୟାମେରା ପର୍ସନକୁ କହିବି, ଉପେନ୍ଦ୍ରଙ୍କୁ କହିବି କି କିଭଳି ଭାବରେ ରହିଛି ଯେଉଁ ଡେଲି ମାର୍କେଟର ଯେଉଁ ଘର ସାଜ ସାମଗ୍ରୀ ମଧ୍ୟ ଦେଖୁଥିବେ କିଭଳି ଭାବରେ ଦୃଶ୍ୟ ରହିଛି। ଏବଂ ଯଦି କହିବା କି ଯେଉଁ ଦୀପାବଳିକୁ କିଭଳି ସମସ୍ତେ ନିଜ ଘର।
ସିଧାସଳଖ ଦୃଶ୍ୟରୁ ରାଉରକେଲାର, ଯେନ କି ଯେହେତୁ ଉକିଆର ତିହାର ଦିୱାଲି ଆଉ ରାତି ପାହିଲେ ମାତ୍ର ତାଙ୍କର ହାତେ ସମୟ ନାଇନ, ସେଥିଲାଗି ବଜାରେ ଖଚାଖଚ ଭିଡ଼, ସବେ ନିଜ ମନପସନ୍ଦର ସାମାନ କିଣୁଛନ୍। ବହୁତ ବହୁତ ଧନ୍ୟବାଦ ସସ୍ମିତା ଆପଣଙ୍କର ସୂଚନା ଲାଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।